ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା ସତ୍ୟ ଟ୍ରୁ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦଶହରା କେମିତି ମାନିଲେ ନିହାତି କମେଣ୍ଟରେ ଜଣେଇବେ। ତ ଛୋଟ କଥାଟିଏ ଆଜି କହିବି। ମୋ ବାପା ଦୁନିଆରେ ନାହାନ୍ତି, ତ ମୋ ବାପା ମୋତେ ଶିଖେଇକି ଯାଇଛନ୍ତି। ଆଉ ଏ ମୋ ଭାଇ ବି ମୋ ପାଖରେ ନାହିଁ। ମୁଁ +2 ପଢ଼ୁଥିଲି, ମୋ ଭାଇ ଆକ୍ସିଡେଣ୍ଟରେ ଚାଲିଗଲେ ଛାଡ଼ିକିରି। ସେବେଠୁ ପରିବାର ବୋଝ ମୋ ଉପରେ। ତ ବାପା ଥିଲେ, ତ ବାପା ବି 22ରେ ଚାଲିଗଲେ, ଆହୁରି ବୋଝ ବଢ଼ିଗଲା। ଯାହା ହଉ, ଭଗବାନ ସାଥ ଦେଇଛନ୍ତି, ପରିବାରର ବୋଝ ନେଇ ଚାଲିଛି। ଛୋଟ ପୁତୁରା ଛୁଆ, ଭାଉଜ, ଦିଦି, ମା ସମସ୍ତେ ଅଛନ୍ତି। ମୋ ବାପା ଗଲାବେଳେ ଗୋଟେ କଥା କହିଥିଲେ, ବାହାରେ ପଇସା ଆଉ ନିଜର ସୁନ୍ଦରତା ଉପରେ କେବେ ବି ଗର୍ବ କରିବୁନି, କାହିଁକି ନା ମାନେ ମଣିଷର ଗରିବ ଅବସ୍ଥା ଆଉ ଦେହରେ ରୋଗ କେତେବେଳେ ସେ କହିକି ଆସିନଥାଏ, ସେ କ୍ଷଣକ ହିଁ ଆସିନଥାଏ। ଯେଉଁଥିରେ ଅତି ଧନୀରୁ ବି ଅତି ଗରିବ ହେଇଯାଆନ୍ତି କି ଏମିତି ରୋଗ ହୁଏ ଯେ ସେ ଦେହର ଅବସ୍ଥା ହିଁ ନଥାଏ, ସେମିତି କଥା। ତ ବାପାଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ମୁଁ ବହୁତ ଲୋକଙ୍କ ଦେଖିଛି, ଯେଉଁମାନେ ବି ପଇସା ମାନେ ନିଜର ସୁନ୍ଦରତାକୁ ନେଇ ଗର୍ବ କରନ୍ତି, ବା ସେ ଗର୍ବ ଦିନେ ନା ଦିନେ ତାଙ୍କର ଚାଲିଯାଏ। ଆଉ ଗୋଟେ କଥା ବି ତ ସେ କହିଥିଲେ ମୋ ବାବା, ମୁଁ ଯାହାକୁ ସମ୍ମାନ କରୁଛି ବାସ୍ କି ମୋତେ କିଏ ସମ୍ମାନ କରୁଛି, ତା ପ୍ରତିବଦଳରେ ମୁଁ ତାକୁ ସମ୍ମାନଟା କମ୍ ଦେଲେ ଚଳିବ, ଅଧିକା ହେଲେ ବି ହେବ, କିନ୍ତୁ କମ୍ ଦେଲେ ଚଳିବ। କିନ୍ତୁ ଯେଉଁଠି ତୁମକୁ ଅପମାନ ମିଳିଥିବ ନା ବନ୍ଧୁମାନେ, ସେ ଅପମାନ ଜାଗାରେ ନା 10 ଗୁଣ ଅପମାନ ଦେବା ଦରକାର। କାହିଁକି ଜାଣିଛନ୍ତି? ଆମେ ଯଦି ଥରେ ଗୋଟେ ଅପମାନ ସହି ଯାଉଛୁ, ତାହେଲେ ତାହାର ସାହସ ହେଇଯିବ, ସେ ଆମକୁ ଆହୁରି ଅଧିକ ଯନ୍ତ୍ରଣା ଦେବ, ଅଧିକ ଅପମାନ ଦେବ, ଅଧିକ କଷ୍ଟ ଦେବ। ତେଣୁକରି ସମ୍ମାନ ବଦଳରେ ବରଂ କମ୍ ସମ୍ମାନ ଦିଅ ଚଳିବ, କିନ୍ତୁ ଅପମାନ ବଦଳରେ 10 ଗୁଣ ଅପମାନ ଫେରାଇବା ନିହାତି ଦରକାର ବର୍ତ୍ତମାନର ଯୁଗରେ। ଠିକ୍ କହିଲି ନା? ବୁଝିବା ଲୋକ ଠିକ୍ ବୁଝିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବ ଆଉ ଏକ ବ୍ଲଗ୍ରେ। Thank you.